ଅପହରଣ କରିଥିଲେ ଦୁର୍ବୃତ୍ତ, ଆଉ ଏବେ ରାସ୍ତା କଡ଼ରୁ ମିଳିଲା ମୃତଦେହ। କୋଦଳା ଥାନା ଅନ୍ତର୍ଗତ ସାତନାଳ ରାସ୍ତା କଡ଼ରୁ ମିଳିଛି ମୃତଦେହ। ତେବେ ମୃତକ ଜଣକ ହେଉଛନ୍ତି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କେ ଖରିଡା ଗ୍ରାମର ଦୀପୁ ପାତ୍ର। ସୂଚନା ରହିଛି, ଗତ 6 ତାରିଖ ଅପରାହ୍ନରେ ଦୀପୁଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ତେବେ ଦୀପୁ ଏକ ମାମଲାରେ କୋଦଳା କୋର୍ଟରୁ ଘରକୁ ଫେରିବା ସମୟରେ ତାଙ୍କୁ କରାଯାଇଥିଲା ଅପହରଣ। ତେବେ ଦୀପୁକୁ ଅପହରଣ କରିବା ପରେ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ମାଡ଼ ମାରିବା ସହିତ ଭିଡିଓ କଲ୍ କରି ଦେଖାଇଥିଲେ ଦୁର୍ବୃତ୍ତ। ଅପହରଣ ନେଇ ଦୀପୁଙ୍କ ପରିବାର ଲୋକେ କୋଦଳା ଥାନାରେ ଅଭିଯୋଗ ଦେବା ସହ ଗତକାଲି ଗଞ୍ଜାମ ଏସ୍ପିକୁ ବି ସାକ୍ଷାତ କରିଥିଲେ। ଦୀପୁଙ୍କୁ କେହି ହତ୍ୟା କରିବା ପରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
କୋଉଠିକି ଆସିଥିଲେ?
କୋଦଳାର କୋର୍ଟକୁ ଆଇଥିଲା।
ତାପରେ?
ମୁଁ କିଛି ତ ଜାଣିନି, ମୋ ପୁଅକୁ କିଏ ନେଲା ଉଠେଇ।
କେତେ ଦିନ ହେଲା ଉଠେଇ?
ଫଟୋ ମତେ ପଚାରିଲା, ଭାଇ କାଇଁ ବୋଲି।
କେତେ ଦିନ ହେଲା କିଏ ଉଠେଇ ନେଇଥିଲା, କ'ଣ ହେଇଥିଲା?
ତାରିଖରୁ ନେଲା ତ ଆଜି ଆଇଏସସି ସାର୍ ଦେଲେ ମୋ ପୁଅ, ଏସପି ସାର୍ ଦେଲେ ମୋ ପୁଅ। ମୁଁ ଘରକୁ ଧରି ଯିବି ମୋ ପୁଅକୁ ଏଥର। ମତେ ମୋ ପୁଅ ଦିଅ। ଆଇସି ସାରେ କୁଆଡ଼େ ଗଲ? ତୋତେ ଦେବି ତୋ ପୁଅ ବୋଲି କହିଥିଲ, ମତେ ଟଙ୍କା ଲୋଡ଼ା ନାହିଁ। ମୁଁ ଭିକାରୁଣୀଟା, ମାଗୁଛି ଭିକ।
ଏବେ ଆପଣଙ୍କ ପୁଅକୁ ପାଇଲେ କି?
ମୋ ପୁଅ କାଇଁ?
ତେବେ ସୂଚନା ରହିଛି, ଏହି ହତ୍ୟାକାଣ୍ଡ ସୁରଟରୁ ଆରମ୍ଭ ହୋଇଥିଲା। ଏହା ମଦ ବେପାରକୁ କେନ୍ଦ୍ର କରି ହତ୍ୟା କରାଯାଇଛି। କିଛି ଦିନ ତଳେ ଦୀପୁ ଗାଁକୁ ଆସିଥିଲେ। କୋଦଳା କୋର୍ଟରେ କିଛି ମାମଲାରେ ହାଜିରା ଦେବା ପାଇଁ ସେ ଯାଇଥିଲେ। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଦୀପୁଙ୍କୁ ଅପହରଣ କରି ମାଡ଼ ମାରିଥିଲେ। ମାଡ଼ ମାରିବାର ଭିଡିଓ କରି ପରିବାର ଲୋକଙ୍କୁ ବି ପଠାଇଥିଲେ। ତେବେ ଭିଡିଓ କଲ୍ କରି ଦେଖାଇଥିଲେ କିଭଳି ଭାବରେ ନିର୍ଯାତନା ଦିଆଯାଉଛି ଦୀପୁଙ୍କୁ। ତେବେ ପୋଲିସ ତଦନ୍ତ କରି ପ୍ରକୃତ ହତ୍ୟାକାରୀକୁ ଧରିବେ ବୋଲି ସୂଚନା ରହିଛି।
କି ମୋତେ ପରେ କଲ୍ ଆସିଲା, ମୁଁ ବ୍ରହ୍ମପୁରରେ ଥିଲି। ମୋତେ କଲ୍ ଆସିଲା କି ମୋ ପାଖକୁ ଡାଇରେକ୍ଟ ଫଟୋ ଆସିଲା, ଭାଇ କାହାନ୍ତି? ତ ମୁଁ କହିଲି, ବୋଉକୁ ଫୋନ୍ କଲି, ବୋଉ କୁଆଡ଼େ ଗଲେ ବୋଇଲେ, କହିଛନ୍ତି କୁଆଡ଼େ ଯାଇଛନ୍ତି, ଯାଇଛି ସେ ଆହୁରି ଆସିନି। ତ ସେଥିପାଇଁ ମୁଁ ଦେଖିଲି, ମୁଁ ଆଉ ଥରେ ସେ ବ୍ରହ୍ମପୁରଠୁ ମୁଁ ଆସିଲା ବେଳକୁ ମୋ ପାଖରେ 6ଟା ହେଲାଣି। ମୁଁ ଡାଇରେକ୍ଟ କୋଦଳା ପହଞ୍ଚିଲି, କବିସୂର୍ଯ୍ୟ ନାଇଁ, କୋଦଳା ଡାଇରେକ୍ଟ ପହଞ୍ଚିଲି। ବୋଉ ଯାଇଥିଲେ କବିସୂର୍ଯ୍ୟ, ତାପରେ ଯାଇ କୋଦଳା ଆସିଲେ ତାଙ୍କେ। ତ ମୁଁ ଡାଇରେକ୍ଟ କୋଦଳା ଆସିବା ପୂର୍ବରୁ ସାର୍ ନିଜେ ଏଫଆଇଆର୍ ଲେଖିଥିଲେ, ସବୁ କିଛି କରିଦେଇଥିଲେ ସାର୍।
କେତେଟାରୁ ଭାଇକୁ
12ଟାରୁ ଘଣ୍ଟେ ଭିତରେ।
ତାହେଲେ ଏନେ ପୋଲିସ ପାଖରେ ଆପଣ କୌଣସି ଅଭିଯୋଗ କରିଥିଲେ କି?
ହଁ, ସବୁ ବୋଉ ନିଜେ କରିଥିଲେ। ମୁଁ ତ ଆସିପାରିନଥିଲି, ମୁଁ ବ୍ରହ୍ମପୁରରେ ଥିଲି। ମୁଁ ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ଫେରେଇଲେ, କହିଲେ ଯ ତମେ ସେଇଠି ଏଫଆଇଆର୍ ଦିଅ, ସେଇଠି ନିଖୋଜ ହେଇଛନ୍ତି। ତ ବୋଉ ଆସିଲା ବେଳେ କିଏ ଏଫଆଇଆର୍ ଲେଖିଲେନି। ସଚିନା ନା ଚାହିଁଲୁ, ଡରିଲେ ସବୁ। ତ କିଏ ବି କିଛି ଆକ୍ସନ୍ ନେଲେନି ସେତେବେଳେ। ତାପରେ ନାଇଁ, ପୋଲିସ ବି କିଛି ନାହିଁ, କିଛି ନାହିଁ ସାର୍। ପୋଲିସ ହେଲେ କିଛି କରିପାରିଲେନି। ତ ଆଉ ଥାନାରେ କିଛି ଲେଖିଲେନି। ତ ଭାଉଜ ନିଜେ ଆସିଲେ 6ଟାକୁ। ଭାଉଜଙ୍କ ପିଲା ଥିଲା, ପିଲା କାନ୍ଦୁଥିଲା, ତ ସେ ତାଙ୍କେ ସହ୍ୟ କରିପାରିଲେ। ତାଙ୍କ 6ଟାକୁ ଆସିଲା ପରେ ବୋଉ ଲେଖିଲେ। ମୁଁ ତ ଆସିଲା 6ଟା 7ଟା ଅଧେ ହେଲାଣି। ଭାଇଙ୍କ ଡେଡ଼୍ ବଡ଼ି ନେଇପାରିବିନି, କିଛି ନାହିଁ ସାର୍, କିଛି ବେଲେ କିଛି ନାହିଁ। ମୁଁ ବସିବି ଏଇଠି ଧାରଣା। ଏସ୍ ପି ସାର୍ ଆସିବେ, ଏଠି ଆସିବେ, ମୋତେ କହିଛନ୍ତି ଯାହା କହିବା କଥା। ମୁଁ ଏବେ ସାର୍ ଏବେ ଯିବାର ନାହିଁ। ଏସ୍ ପି ସାର୍ ଆସିବେ ଏଠିକି, ମୁଁ ଫୋନ୍ କରିଦେଲି ସାର୍ଙ୍କୁ, କହିଲି ସାର୍ ଆସିଲେ ଯଦି ଆପଣ ଭଲ, ମୋତେ ମୁଁ ଏବେ ଯିବାର ନାହିଁ ସାର୍।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.